ସିମାନ୍ତରେ ପୁଣି ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ଜଙ୍ଗଲ ମଧ୍ୟରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇରେ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ 6 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, କ'ଣ ଅପଡେଟ୍ ରହିଛି?
ନିହାରିକା, ଦେଖନ୍ତୁ, ମାଲକାନଗିରି ସୀମାବର୍ତ୍ତୀ ଯେଉଁ ତେଲେଙ୍ଗାନା ଛତିଶଗଡ଼ ରହିଛି, ସୀମାନ୍ତରେ ଯେଉଁ ଛତିଶଗଡ଼ ରାଜ୍ୟର ଚାର୍ଲାର କିସ୍ତରମ ଜଙ୍ଗଲ ଯେଉଁ ରହିଛି, ମଧ୍ୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଲି ବିନିମୟ ହେଇଥିଲା ଏବଂ ଗୁଲି ବିନିମୟରେ 6 ଜଣ ମାଓବାଦୀ ପୋଲିସ ଗୁଳିରେ ନିହତ ମଧ୍ୟ ହୋଇଥିଲେ। ଆଉ ଗୋଟେ କଥା ଯଦି ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ପୋଲିସ ଗୁଇନ୍ଦା ତରଫରୁ ସୂଚନା ପାଇଥିଲେ ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀ ସୂଚନା ପାଇବା ପରେ ସେ ଅଞ୍ଚଳରେ ଆଜି ସକାଳେ କୋମ୍ବିଂ ଅପରେସନ୍ ପାଇଁ ବାହାରିଥିଲେ ଏବଂ କୋମ୍ବିଂ ଅପରେସନ୍ ପାଇଁ ଯେତେବେଳେ ବାହାରିଥିଲେ, ସେ ତେଲେଙ୍ଗାନାର ଯେଉଁ ଗ୍ରାଉଣ୍ଡ ଯବାନ ଓ ଛତିଶଗଡ଼ର ସିଆର୍ପିଏଫ୍ ଏବଂ 141 ବାଟାଲିୟନ ସହିତ ଡିଆର୍ଜି ଯବାନମାନେ ଏହି କୋମ୍ବିଂ ଅପରେସନ୍ ପାଇଁ ବାହାରିଥିଲେ। ଏବଂ ଠିକ୍ ସକାଳେ ଯଦି ଆମେ କହିବା, ପାଖାପାଖି ଯେଉଁ ପୋଲିସ ସୂତ୍ରରୁ ଜଣାପଡ଼ିଛି, 7ଟା ସମୟରେ କିସ୍ତରାମ ଥାନାର ଯେଉଁ ପୋସଲାପୁର ଗ୍ରାମ ନିକଟ ଜଙ୍ଗଲ ଯେଉଁ ରହିଛି, ସେମାନେ ସେଇ ଜାଗାରେ ମାଓବାଦୀମାନେ ପୋଲିସଙ୍କୁ ଯେଉଁ ସୁରକ୍ଷାକର୍ମୀ ଥିଲେ, ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚାଳନା କରିଥିଲେ ପ୍ରଥମେ। ଏହି ଗୁଳିର ପ୍ରତି ଉତ୍ତର ଦେଇ ମାନେ ମାଓବାଦୀ ମାନଙ୍କୁ ସୁରକ୍ଷାକର୍ମୀ ତରଫରୁ ସେ ଗୁଳିର ପାଲଟା ଗୁଳି କରିଥିଲେ ଏବଂ ପାଲଟା ଗୁଳିରେ ଯେଉଁ 6 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଯେଉଁ ଟଳି ପଡ଼ିଛନ୍ତି, ସେଇ 6 ଜଣ ମାଓବାଦୀଙ୍କ ଭିତରୁ ମଧ୍ୟ ଆଉ ଗୋଟେ କଥା ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି, ମାଓବାଦୀ ଯେଉଁ 6 ଜଣ ପୋଲିସ ଯେଉଁ ସୁରକ୍ଷାକର୍ମୀ ଗୁଳିରେ ଟଳି ପଡ଼ିଛନ୍ତି, ସେମାନଙ୍କ ମଧ୍ୟରେ 4 ଜଣ ମହିଳା ରହିଥିବା ବେଳେ 2 ଜଣ ପୁରୁଷ ରହିଛନ୍ତି। ନିହାରିକା।
କୃଷ୍ଣପଦ, କେତେ ମାଓବାଦୀ ଯବାନଙ୍କ ସାମ୍ନା କରିଥିଲେ?
ହଁ ନିହାରିକା, ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଦେଖନ୍ତୁ, ଆମେ କହିପାରିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ମାଓବାଦୀ ଏବଂ ପୋଲିସଙ୍କ ସାମ୍ନା କରିଥିଲେ ଏବଂ ଯେଉଁ ପ୍ରଥମେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ନିହାରିକା।
ହଁ, ବର୍ତ୍ତମାନ କ'ଣ ସ୍ଥିତି ସେ ଅଞ୍ଚଳରେ ରହିଛି?
ହଁ ନିହାରିକା, ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁ ଗୁଲି ବିନିମୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେଲେଙ୍ଗାନା ଏବଂ ଯେଉଁ ଛତିଶଗଡ଼ ପୋଲିସ ଯବାନମାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ଏବଂ ସର୍ଚ୍ଚ ଅପରେସନରେ ମଧ୍ୟ 303, ଦୁଇ ଗୋଟି 303 ମିଳିଛି ଏମାନଙ୍କୁ। ଆଉ ଅନେକ, ଏହା ବ୍ୟତୀତ ଅନେକ ମାଓ ସାମଗ୍ରୀ ଯବାନମାନେ, ଆମେ କହିପାରିବା ସୁରକ୍ଷାକର୍ମୀମାନେ ଜବତ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲେଙ୍ଗାନା ଯେଉଁ କୋଟାଗୁଡ଼ାମ ଏସ୍ପି ସୁନୀଲ ଦତ୍ତ ରହିଛି, ସୁନୀଲ ଦତ୍ତଙ୍କ ନେତୃତ୍ୱରେ ଏହି ଅପରେସନର ଅଞ୍ଜାମ ମଧ୍ୟ ଦେଇଥିଲେ ସେମାନେ। ତ ଆମେ ଗୋଟେ କଥା ନିହାତି ଭାବରେ କହିପାରିବା, ଏଭଳି ଘଟଣା ଯବାନଙ୍କ ମାନେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ମାଓପ୍ରବଣ ଅଞ୍ଚଳ, ଆମେ ସେ ଅଞ୍ଚଳ ରହିଛି, ସେ ମାଓପ୍ରବଣ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଆସୁଛି। ଏବଂ ଯାହା ହେଲେ ବି ଏଇଟା ଗୋଟେ ଆମେ ଯେଉଁ ଯବାନ ରହିଛି, ଯବାନଙ୍କ ତରଫରୁ ଏହା ଏକ ବଡ଼ ସଫଳତା ବୋଲି ବି ଆମେ କହିପାରିବା। ନିହାରିକା।
ନିହାତି ଭାବରେ ଯବାନମାନଙ୍କ ତରଫରୁ ଏହା ଏକ ବଡ଼ ସଫଳତା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ କୃଷ୍ଣପଦ। ଇଏ ଥିଲେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ, ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।